ଆଜି ଛତ୍ରପୁର ପଞ୍ଚାୟତ ସମିତି ବୈଠକରେ ଆମର ମାନ୍ୟବର ବିଧାୟକ କୃଷ୍ଣବାବୁ, ବ୍ଲକର ଅଧ୍ୟକ୍ଷ କିରଣ ଦାସ, ଭାଇସ୍ ଚେୟାରମ୍ୟାନ୍ ଶାରଦା ରେଡ୍ଡି, ଉପସ୍ଥିତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ BDO, ପ୍ରଶାସନିକ ଅଧିକାରୀମାନଙ୍କ ଆଉ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମରେ ବହୁତ ଭଲ ଆଲୋଚନା ହେଇଛି। ଆଲୋଚନାରେ ଯେହେତୁ ଏଇଟା ପ୍ରଥମ ବୈଠକ ଥିଲା, ବିଧାୟକ ତାଙ୍କ ମତ ଦେଇଛନ୍ତି, ମୁଁ ବି ମତ ଦେଇଛି। ଆଗାମୀ ଦିନରେ ଛତ୍ରପୁର ହେଡ଼କ୍ୱାର୍ଟର ବ୍ଲକ ଆଇରେ ପାଣି ସମସ୍ୟାକୁ ନେଇକି ବହୁତ କଥା ମତ ଦେଇଛନ୍ତି। ପାଣି ସମସ୍ୟା ସହିତ ବିଭିନ୍ନ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ର କଣ୍ଟ୍ରାକ୍ଟର ମାନେ ଯେଉଁ କାମ କରିଛନ୍ତି, ଲାଇଟ୍ ଲାଗିନି ଆଉ ତାଙ୍କର ଯେଉଁ ଇସ୍ୟୁ ରହିଛି ତାକୁ ସର୍ଟ ଆଉଟ୍ ହେଇପାରିନି, ବିଲ୍ ଗୁଡ଼ାଏ ଲୋକର ପେମେଣ୍ଟ ହେଇପାରିନି। ଥାର୍ଡ଼ ହେଲା ଯେଉଁ NFC କାର୍ଡ଼ରେ, ଆମର ଯେଉଁ କାର୍ଡ଼ରେ ଗୁଡ଼ାଏ ଲୋକ ଡିଜର୍ଭ ଲୋକ କୁ ଇନକ୍ଲୁଡ଼ କରାଯାଇପାରିନି, ତଥା ଆବାସ ଯୋଜନାରେ ବହୁତ ଲୋକ ବଞ୍ଚିତ ରହିଛନ୍ତି। ତା କଥା ସହିତ ଯେଉଁ ଡିଷ୍ଟ୍ରେସ୍ ଲେବର ଯେଉଁ ଛତ୍ରପୁର ଅଞ୍ଚଳରୁ ବିଭିନ୍ନ ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ଦେଶକୁ ଯାଇକି ହଇରାଣ ହେଉଛନ୍ତି। ତା ସହିତ ଆମର ଓଭରାଲ୍ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଛତ୍ରପୁର ପାଖରେ DRDA ପାଖରେ ଆଉ ଛତ୍ରପୁର କଲେଜ ପାଖରେ ଅଣ୍ଡରପାସ୍, NHIର ଅଣ୍ଡରପାସ୍ ନିର୍ମାଣ ନ ହେବା, ଆଉ କଂସାରୀଗଣ୍ଡ ପ୍ରୋଜେକ୍ଟ ଓଭରବ୍ରିଜ୍କୁ ଡିଲେ ହେବା, ଏମିତି ବହୁତ କଥା ଲୋକ ଆମ ମତକୁ ଆସିଛି। ଯେହେତୁ ପ୍ରଥମ ବୈଠକ ସେମାନେ ଆଲୋଚନା କରି ରେଜୁଲେସନ୍ ଦେଲା ପରେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯାହା ଅଛି, ମୋ କର୍ତ୍ତବ୍ୟ ଯେଉଁଟା ଅଛି କରିବୁ, ଆଉ ଉଭୟ ମିଶିକିରି ରାଜ୍ୟ ସରକାର ପାଖରେ ଆଲୋଚନା କରି ବଳକା ଜିନିଷକୁ ଆଗେଇ ନେବୁ।
ମୁଖ୍ୟ ସମସ୍ୟା ସାର୍ ମେଗା ୱାଟର
କହିଲେ ପରା, ତାଙ୍କୁ କହିଲେ ସେ ସମସ୍ତେ ଆମର ପ୍ରତିନିଧିମାନେ ସମସ୍ୟା ଉତ୍କଟ ବୋଲି କହିଛନ୍ତି। ତଥା ମେଗା ୱାଟର ସପ୍ଲାଇରେ ଯେଉଁ କାମ ବିଳମ୍ବ ହେବା ଏ କଥା ବି କହିଛନ୍ତି। କଂସାରୀଗଡ଼ ପାଖରେ ଯେଉଁଠି ହେଇଛି ଇରିଗେସନ୍ ଆଉ ଆମର ୱାଟର ସପ୍ଲାଇର ଏ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ରହିଛି, ତାକୁ ବି ସମାଧାନ କଲେ ଆମର ଶୀଘ୍ର କାମ ହେଇପାରିବ।
ସାର୍, ଗୋଟେ ପ୍ରସ୍ତାବ ଆପଣ ଦେଇଥିଲେ, ଯେଉଁ ଗୋଟେ ଗୋଟେ ଗ୍ରାମାଞ୍ଚଳରେ ଯେଉଁ ବେକାର ପିଲାମାନେ ଯେଉଁ ବାହାରକୁ ଯାଉଛନ୍ତି, ତାକୁ ଗୋଟେ ସମୀକ୍ଷା କରି ଗୋଟେ ରିପୋର୍ଟ ପ୍ରସ୍ତାବ
ନାଇଁ, ଆଜି ତାହା ବି ଆଲୋଚନା ହେଇଛି। ଏହା ବି ମୁଁ ଅନୁରୋଧ କରୁଛି ବ୍ଲକ ମାନେ ଅଧ୍ୟକ୍ଷଙ୍କୁ ଆଉ ସମସ୍ତଙ୍କୁ ଯେ କେଉଁମାନେ କେଉଁ ଅବସ୍ଥାରେ ଗାଁ ଛାଡ଼ୁଛନ୍ତି, ଆଉ ଗାଁ ଛାଡ଼ିବା ପଛରେ ପ୍ରକୃତରେ ଆର୍ଥିକ ଅଭାବ, ସାମାଜିକ ବିଷୟ, ରାଜନୈତିକ ବିଷୟ ନା ଅନ୍ୟ କୌଣସି କାରଣ, ଯେଉଁମାନେ ବାଧ୍ୟବାଧକତାରେ ଗାଁରେ ଛାଡ଼ି ବାହାରକୁ ଯାଉଛି ଚାକିରି କରିବା ପାଇଁ, ତା'ର ଡାଟା କେତେ ଅଛି, ଆଉ ସବୁ ଡାଟାକୁ କଲେକ୍ସନ୍ କରି ତା'ର କାରଣ ଖୋଜିଲେ ଆମକୁ କ'ଣ କରିବାକୁ ପଡ଼ିବ, ତାପରେ ଆଲୋଚନା କରି ପଦକ୍ଷେପ ନିଆଯିବ।
ସାର୍, ମୁଖ୍ୟତଃ ଚାଷୀଙ୍କର ଉତ୍ପାଦନ ଦ୍ରବ୍ୟ ଶୀତଳ ଭଣ୍ଡାର ପାଇଁ।
ତାହିଁପରେ ବି ଆଲୋଚନା ହେଇଛି। ପ୍ରକୃତରେ ଯେଉଁ ମାଛ ଆଉ ଚାଷର ଉପରେ ଯେଉଁ ଯେତେବେଳେ ଅଧିକ ପ୍ରଡ଼କ୍ସନ୍ ହୋଇଯାଏ, ଆମେ ସେଇଟାକୁ ବିନା ପଇସାରେ ବି ଖତ ଖାଉଛୁ। ସୋ ତାକୁ ଆମର ଯେହେତୁ କୋଲ୍ଡ ଷ୍ଟୋରେଜ୍ ହେଇପାରିନି, ଆଉ ଧାନ ସରପ୍ଲସ୍ ହେଲେ ବି ଗୋଦାମ ଘର ବି ନାହିଁ, ସେଇଠି ଚାଷୀ ହଇରାଣ ହେଉଛି କି ମାଛ ଚାଷୀମାନେ ମଧ୍ୟ ଅଳ୍ପ ପଇସାରେ ବିକିବାକୁ ପଡ଼ୁଛି ବେଳେବେଳେ, ତାକୁ ଆଧାର କରିକି କୋଲ୍ଡ ଷ୍ଟୋରେଜ୍ କରିବା କଥା ବି ପ୍ରସ୍ତାବ ଆସିଛି। ତାକୁ ବି ପଦକ୍ଷେପ ନେବା ପାଇଁ ଆଜି ରେଜୁଲେସନ୍ କରିଦେଲା ପରେ ନୂଆ ସରକାର ଆସିଛନ୍ତି, ସେମାନେ ବି ଆସନ୍ତା 12 ତାରିଖ ଦିନ ମାସେ ହେବ, ଆଉ ସେମାନଙ୍କ ପାଖରେ ଉପସ୍ଥାପନ କରି କାମ କରିବେ।
ସର୍ବପ୍ରଥମେ ତ ମୁଁ ଛତ୍ରପୁର ବ୍ଲକର all officer, line department officer, sarpanch ସମିତି, ଜିଲ୍ଲା ପରିଷଦ ଓ ମିଡ଼ିଆ ଭାଇଙ୍କୁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଯେହେତୁ ମୋତେ ସମ୍ବର୍ଦ୍ଧନା ଦେବା ପାଇଁ ବ୍ଲକ ତରଫରୁ ମୋତେ ଡକାଯାଇଥିଲା। ଆପଣମାନେ ଜାଣିଥିବେ ସମସ୍ୟା ବହୁତ ଅଛି। ଏ ସମସ୍ୟା ଦୀର୍ଘ 24 ବର୍ଷ ହେଲା, ଏବର ସମସ୍ୟା ନାହିଁ। ଏବେ ତ ହେଇଛି ମାସେ ବି ହେଇନି। ଯେହେତୁ ମୋହନ ମାଝୀଙ୍କ ସରକାର ଜନସାଧାରଣଙ୍କ ସରକାର, ଏ ସରକାର ତଳ ସ୍ତରକୁ ଯାଇ ଲୋକଙ୍କୁ ସେବା କରିବ। ଏଇଠି ଚାଷୀ ହଉ, ମେଡ଼ିକାଲ ସମସ୍ୟା ହଉ, ହେଡ଼କ୍ୱାର୍ଟର ହେଇ ବି ସମସ୍ୟା ଭରପୁର ହେଇ ରହିଛି। ଏ ସମସ୍ୟା ମାସେ ଭିତରେ ହେଇପାରୁନି, ଆକୁ କିଛିଟା ଦିନ ପରେ ସମସ୍ୟା ଦୂର ହେବ।
ପଞ୍ଚାୟତରେ ଯେଉଁଗୁଡ଼ିକ ଆଲୋଚନା ହେଲା, ସମସ୍ୟା ଗୁଡ଼ିକ ତାର ସମାଧାନ ହେବା ପାଇଁ ଆପଣ କେତେ ତତ୍ପରତା ଦେଖେଇବେ ଆଗାମୀ ଦିନରେ?
ନାଇଁ, ଯେଉଁ ସମସ୍ୟା ଯେଉଁ ଆଲୋଚନା ହେଲା, ଠିକ୍ ଆଲୋଚନା ହେଇଛି, କିଛି ଅସୁବିଧା ନାହିଁ। ଏ ଆଲୋଚନା ହେଇଛି ଜନସାଧାରଣଙ୍କ ଲୋକଙ୍କ ପାଇଁ ଉପକୃତ ହେବା ପାଇଁ ଜନ ଆଲୋଚନା। ଏ ଆଲୋଚନା ଆମେ ପ୍ରାୟ 9 ଟୁ 100% ଆମେ ଏ ସମସ୍ୟା ଦୂର କରିବୁ। ଦୂର କରିବା ପାଇଁ ବି ଯେହେତୁ ଜନସାଧାରଣ ଯେହେତୁ ଆମକୁ ଆଶା ଭରସା ଦେଇ ଯେହେତୁ ଭୋଟ ଦେଇଛନ୍ତି, ଏ ସମସ୍ୟା ପୂରଣ କରିବୁ।